ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ରିହାବିଲିଟେସନ୍ ସିଟି ବିଷୟରେ ଆଲୋଚନା କରିବା, ଯେଉଁଟା ଆପଣଙ୍କର ସେଣ୍ଟ୍ରାଲ ସିଟି। ତ ଓଡ଼ିଶାର ଯେଉଁ ସିଟି ବିଇଡ଼ି, ଏବେ ସୁଦ୍ଧା ତାର କୌଣସି ନୋଟିଫିକେସନ୍ ଆସିନାହିଁ। କାରଣ ଆପଣଙ୍କର +2 ରେଜଲ୍ଟ ରିସେଣ୍ଟଲି ଏବେ ପ୍ରକାଶ ପାଇଲା, କିନ୍ତୁ +3 ରେଜଲ୍ଟ ଏବେ ସୁଦ୍ଧା ପ୍ରକାଶ ପାଇନାହିଁ। ତ +3 ରେଜଲ୍ଟ ପରେ ଆପଣଙ୍କର ଆଶା କରାଯାଉଛି ଓଡ଼ିଶାର ଯେଉଁ ସିଟି ବିଇଡ଼ିର ନୋଟିଫିକେସନ୍ ଆସିବ ବୋଲି। ତ ଆଜି ଏଇ ଭିଡ଼ିଓରେ ଯେଉଁ ରିହାବିଲିଟେସନ୍ ସିଟି ଅଛି, ତ ସେଇ ରିହାବିଲିଟେସନ୍ ସିଟିର ଅନଲାଇନ୍ ଆପ୍ଲାଏ ପାଇଁ ଗାଇଡ଼ଲାଇନ୍ ଆସିଯାଇଛି। ତ ସେଇ ଗାଇଡ଼ଲାଇନ୍ ବିଷୟରେ ଏଥିରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଯେଉଁ ରିହାବିଲିଟେସନ୍ ସିଟି ଅଛି ଆପଣଙ୍କର, ତାହା ପିଓରଲି ମେରିଟ୍ ବେସିସ୍ରେ ଏ ବର୍ଷ ଆପଣଙ୍କର ସିଲେକ୍ସନ୍ ହେବ। କାହିଁକି ନା ଆପଣଙ୍କର ଏଇ ବର୍ଷ ଯେଉଁ କରୋନା ମହାମାରୀ ପାଇଁ କୌଣସି ଏଣ୍ଟ୍ରାନ୍ସ କରାଯିବ ନାହିଁ, ତ ଆପଣଙ୍କର ମେରିଟ୍ ବେସିସ୍ରେ କରାଯିବ। ତ ଏଇ ରିହାବିଲିଟେସନ୍ କୋର୍ସ କରି ମଧ୍ୟ ଆପଣ ଜେନେରାଲ ଜେଟିରେ ମଧ୍ୟ ଆପ୍ଲାଏ କରିପାରିବେ। ଜେଟି ପାଇଁ ମଧ୍ୟ ଆପଣ ଏଲିଜିବଲ୍ ରହିବେ। ତ ସେମ୍ ସିଟି, କେବଳ ଆପଣଙ୍କର ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଟି। ତ ତାର ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି, 10 ତାରିଖ ଦିନ ଆସିଛି। 10 ସେପ୍ଟେମ୍ବର ଆପଣଙ୍କର ନୋଟିଫିକେସନ୍ ଆସିଛି। Schedule and guideline for admission to diploma level courses in special education and disability rehabilitation for the academic session 2020 and 21। ତ ଆପଣଙ୍କର ଦେଖିନିଅନ୍ତୁ, ଏଥିରେ ଲେଖାଯାଇଛି ଯେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 14 ସେପ୍ଟେମ୍ବରରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। ଆପଣଙ୍କର closing date for online registration ହେଉଛି 30 ସେପ୍ଟେମ୍ବର 2020। ତ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ 5 ଅକ୍ଟୋବର 2020ରେ। ଫାଷ୍ଟ ରାଉଣ୍ଡରେ ଆଡ଼ମିସନ୍ ଆପଣଙ୍କର 6 ଅକ୍ଟୋବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଯଦି ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ରେ ଆପଣଙ୍କର ସିଟ୍ ଭେକେଣ୍ଟ ପଡ଼େ, ତେବେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ଆପଣଙ୍କର 14 ଅକ୍ଟୋବରରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ସେଇଭଳି ଆପଣଙ୍କର ଫାଇନାଲ୍ ଲିଷ୍ଟ, ଯେଉଁ ଆଡ଼ମିଟେଡ଼ କ୍ୟାଣ୍ଡିଡେଟ୍ର ଫାଇନାଲ୍ ଲିଷ୍ଟ 19ରୁ 21 ଅକ୍ଟୋବର ଭିତରେ ଆପଣଙ୍କର ପ୍ରକାଶ ପାଇବ। ତାପରେ ଆପଣଙ୍କର ସେଇଭଳି କ୍ଲାସ୍ ଆରମ୍ଭ ହେବ, 26 ଅକ୍ଟୋବରରୁ କ୍ଲାସ୍ ଆରମ୍ଭ ହେବ। ତ ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କର +2 ପିଲା ହିଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ସେଇଭଳି ମେରିଟ୍ ବେସିସ୍ରେ, ପୁରା ପ୍ରପରଲି ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। 10th ଏବଂ +2 ମାର୍କକୁ ନେଇ ଆପଣଙ୍କର ସିଲେକ୍ସନ୍ କରାଯିବ। ସେଇଭଳି ଆପଣଙ୍କୁ ଯେତେବେଳେ ଆପ୍ଲାଏ କରୁଛନ୍ତି, ଜେନେରାଲ ଏବଂ OBC ପିଲାଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। SC, ST, PWD କ୍ୟାଣ୍ଡିଡେଟ୍କୁ 400 ଟଙ୍କା ଦେବା ପାଇଁ ପଡ଼ିବ। ସେଇଭଳି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲାଏ ପାଇଁ ସାଇଟ୍ ମଧ୍ୟ ଦିଆହେଇଛି। rehabcouncil.nic.in ମାରି ଆପଣ ସେଥିରେ ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁ ପେମେଣ୍ଟ କରିବେ, ପେମେଣ୍ଟ ଭୀମ୍ ଆପ୍ ଦ୍ୱାରା କରିପାରିବେ, ରୂପେ କାର୍ଡ଼ ଦ୍ୱାରା କରିପାରିବେ, ଡେବିଟ୍ କାର୍ଡ଼ ଦ୍ୱାରା କରିପାରିବେ, ନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ, ପେଟିଏମ୍ ଦ୍ୱାରା କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଥିରେ ଦିଆହେଇଛି details of the courses along with duration for which online centralized admission process 2020 to be conducted। ଅର୍ଥାତ୍ ଆପଣଙ୍କର ଯେଉଁ DLED ଅଛି, ତାହା ଆପଣଙ୍କର ବିଭିନ୍ନ କ୍ୟାଟେଗୋରୀର ଅଛି। ଆପଣଙ୍କର 2 ବର୍ଷିଆ କୋର୍ସର ଅଛି, ଗୋଟେ ବର୍ଷିଆ କୋର୍ସ ମଧ୍ୟ ଅଛି। ତ ଦେଖିନିଅନ୍ତୁ, ଯେମିତିକି D.Ed special education intellectual disability, ତ 2 ବର୍ଷିଆ। ସେଇଭଳିଆ ହିୟରିଂ ଇମ୍ପେୟାରମେଣ୍ଟ ପାଇଁ 2 ବର୍ଷିଆ, ଭିଜୁଆଲ୍ ପାଇଁ 2 ବର୍ଷିଆ, ମଲ୍ଟିପୁଲ୍ ଡିସେବିଲିଟି ପାଇଁ 2 ବର୍ଷିଆ, ଏଇଭଳି ଆପଣଙ୍କର ରହିଛି। ଦେଖନ୍ତୁ, ବର୍ଷିକିଆ କେଉଁଗୁଡ଼ାକ ଅଛି ନା Diploma in Hearing, Language and ସ୍ପିଚ୍ରେ ଆପଣଙ୍କର ଯେଉଁଟା DHLS, ସେଇଟା ହେଉଛି ବର୍ଷିକିଆ କୋର୍ସ। ସେଇଭଳି ଡିଏଡ୍ ସ୍ପେଶିଆଲ ଏଜୁକେସନ୍, ଯେଉଁଟା ଡିଫ୍ ବ୍ଲାଇଣ୍ଡ ଅଛନ୍ତି, ତା ହେଉଛି ଆପଣଙ୍କର 2 ବର୍ଷିଆ କୋର୍ସ। ସେଇଭଳି ଆପଣଙ୍କର Diploma in Early Childhood Special Education, ଯେଉଁଟା ହିୟରିଂ ଇମ୍ପେୟାରମେଣ୍ଟ ଉପରେ ଅଛି, ତାହା ଆପଣଙ୍କର ବର୍ଷିକିଆ କୋର୍ସ। ସେଇଭଳି Diploma in Computer Education Visual Impairment ଯେଉଁଟା ଅଛି, ତାହା ଆପଣଙ୍କର ବର୍ଷିକିଆ କୋର୍ସ। ସେଇଭଳି ଆପଣଙ୍କର ଅଢ଼େଇ ବର୍ଷିଆ କୋର୍ସ ମଧ୍ୟ ଅଛି, ଡିପ୍ଲୋମା ଇନ୍ ରିହାବିଲିଟେସନ୍ ଥେରାପି, ଯେଉଁଟା ଆପଣଙ୍କର ଅଢ଼େଇ ବର୍ଷିଆ। ଅର୍ଥାତ୍ ଆପଣ ଭିଜୁଆଲ ବା ହିୟରିଂ ଇମ୍ପେୟାରମେଣ୍ଟ ହେଇଥିବା ଦରକାର ନୁହେଁ। ଆପଣଙ୍କର ଯେଉଁ ପଢ଼େଇବେ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ହିୟରିଂ ଇମ୍ପେୟାରମେଣ୍ଟ ବା ଭିଜୁଆଲ ଇମ୍ପେୟାରମେଣ୍ଟ ହେଇଥିବେ। ତେଣୁ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ପକାଇ ପାରିବେ। ତେଣୁ ସେଥିରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ସେଇଭଳି ଆପଣଙ୍କର ଏଇଟା ଦେଖନ୍ତୁ, ଯେଉଁ ରିହାବିଲିଟେସନ୍ ଥେରାପିଟା ଆପଣଙ୍କର ଅଢ଼େଇ ବର୍ଷିଆ ଅଛି। ସେଇଭଳି ଆପଣଙ୍କର ବିଭିନ୍ନ ପ୍ରକାର କୋର୍ସ ଅଛି। ତ ଆପଣ ଡିଟେଲ୍ସ ଏଇ ପିଡିଏଫ୍ଟିକୁ ମୋ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନେଇ ଡେସ୍କ୍ରିପସନ୍ ଦିଆହେଇଛି ଆପଣଙ୍କର ଯେଉଁ ପିଡିଏଫ୍ଟି, ପିଡିଏଫ୍ରୁ ଡିଟେଲ୍ସ ଦେଖି ନିଅନ୍ତୁ। ଆପଣ କେଉଁ କୋର୍ସଟି କରିବା ପାଇଁ ଚାହୁଁଛନ୍ତି ଦେଖି ଆପଣ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ 14 ତାରିଖରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର। ତ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ ଯେ ଆପଣ ଜେନେରାଲ ସିଟି କରିବେ ନା ଆପଣଙ୍କର ରିହାବିଲିଟେସନ୍ ଯେଉଁଟା ଆପଣଙ୍କର ସ୍ପେଶାଲ ସିଟି ଅଛି ତାହା କରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସ୍ପେଶାଲ ସିଟି କରିବେ କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜେନେରାଲ ସିଟି ବାହାରିଲା ପରେ ଆପ୍ଲାଏ କରିବେ। ତ ଦେଖି ନିଅନ୍ତୁ, ଆପଣଙ୍କୁ ଯେଉଁଟା ସୁବିଧା ସେଇଟା ଆପଣ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଆପଣଙ୍କ ଦ୍ୱାରା ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।